ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଅଟକିବେ, ସେଇ ସ୍ଥାନଗୁଡ଼ିକରେ ଯଦି ଆମେ ଦେଖିବା, ସମସ୍ତେ ଅପେକ୍ଷା କରି ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ମେଟ୍ରୋ ଷ୍ଟେସନ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ତ୍ରିଶୁଳିଆର ରତାଗଡ଼ ନିକଟ ନୂଆସାହି ଗ୍ରାମ ନିକଟରେ ଏବଂ ସେଇ ନୂଆସାହି ଗ୍ରାମ ନିକଟରେ ସ୍ୱତନ୍ତ୍ର ସଭାସ୍ଥଳର ଆୟୋଜନ କରାଯାଇଛି, ଯେଉଁ ସଭାସ୍ଥଳରେ ହଜାର ହଜାର ଲୋକ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତେ ସେୟା ହିଁ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏବଂ ସମସ୍ତଙ୍କର ଆଶା ସେୟା ରହିଛି ଯେ ମୁଖ୍ୟମନ୍ତ୍ରୀ ରେଳ ପ୍ରକଳ୍ପକୁ କେଉଁଭଳି ଢଙ୍ଗରେ ନିର୍ମାଣ କରାଯାଉଛି, ଏହି ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପ କରିବା ପାଇଁ ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି ରାଜ୍ୟ ସରକାର, କେଉଁ କେଉଁ ବାଧା ବିଘ୍ନ ଦେଇ ରାଜ୍ୟ ସରକାର ଏହି ମେଟ୍ରୋ ଟ୍ରେନ୍ ପ୍ରକଳ୍ପଟିକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଲୋକମାନେ କେମିତି ସୁବିଧା ପାଇବେ, ତା ଉପରେ ନିଶ୍ଚିତ ଭାବରେ ବକ୍ତବ୍ୟ ରଖିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 4 ବର୍ଷ ଭିତରେ ଏହି ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରିକି କଟକବାସୀ ବିଶେଷ ଭାବରେ ଏହାଦ୍ୱାରା ଉପକୃତ ହୋଇପାରିବେ, କାରଣ କଟକରୁ ଭୁବନେଶ୍ୱରର ଯେଉଁ ସବୁ ସ୍ଥାନକୁ ଯିବା ପାଇଁ ହେଲେ କଟକବାସୀଙ୍କୁ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଦୀର୍ଘ ସମୟ ଧରି ପବ୍ଲିକ ଟ୍ରାନ୍ସପୋର୍ଟ ଯଦି ଆମେ କହିପାରିବା, ବସ୍ ହେଉ, ଅଟୋ ହେଉ, ଏହା ଉପରେ ନିର୍ଭର କରିବା ପାଇଁ ପଡୁଥିଲା ଏବଂ ବାଇକ୍ରେ ମଧ୍ୟ ଯଦି ଜଣେ ବାଇକ୍ ଚାଳକ ବି ଯଦି ଚାହିଁବ ଯେ ସେ ମଧ୍ୟ ଭୁବନେଶ୍ୱରର ଯେଉଁ ସ୍ଥାନକୁ ଆସି କଟକରୁ କୌଣସି ସ୍କୁଲ କଲେଜରେ ପଢୁଥିବା ଛାତ୍ର ହେଉ ବା ଗୋଟିଏ କମ୍ପାନୀରେ କାମ କରୁଥିବା ଗୋଟିଏ ସାଧାରଣ କର୍ମଚାରୀଟିଏ ହେଉନା କାହିଁକି, ସେ ଟ୍ରାଫିକ୍ ଜାମ୍ର ସମସ୍ୟା ନିଶ୍ଚିତ ଭାବରେ ସମ୍ମୁଖୀନ ହେଉଥିଲା। କାରଣ ଯେଉଁଭଳି ଭାବରେ ସହର ବଢୁଛି, ସେଭଳି ଭାବରେ ସହରର ରୋଡ ଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯାଉଛି। ପବ୍ଲିକ ଟ୍ରାନ୍ସପୋର୍ଟେସନର ମଧ୍ୟ ବ୍ୟବସ୍ଥାକୁ ପ୍ରତ୍ୟେକ ବର୍ଷ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସେହି କ୍ରମରେ ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଦେଖିବା, ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରାଯିବା କାର୍ଯ୍ୟକ୍ରମ ଆଉ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ କରିବେ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଏହି ବହୁ ପ୍ରତୀକ୍ଷିତ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ।
ନୂଆ ବର୍ଷ 2024 ଆମ ସମସ୍ତଙ୍କ ପାଇଁ ଖୁସିର ସମ୍ଭାର ନେଇ ଆସିଛି। ଗମନାଗମନ କ୍ଷେତ୍ରରେ ଆଜି ଯୋଡ଼ି ହେବାକୁ ଯାଉଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି ବର୍ଷର ପ୍ରଥମ ଦିନ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି। ଏହି ଉତ୍ସବର ମୁଖ୍ୟ ଅତିଥି ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କ କରକମଳରେ ଏହି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଆଜି ଶିଳାନ୍ୟାସ କରାଯିବ। ସମ୍ମାନୀୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ, ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀ ସୌଭିକ ବିଶ୍ୱାଳ ମହୋଦୟ, ବାଙ୍କିର ମାନ୍ୟବର ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀ ସୁଭାଷ ସିଂ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ, ମଞ୍ଚ ବାହାରେ ଥିବା ମୋର ସମସ୍ତ ବରେଣ୍ୟ ଅତିଥି, ସମସ୍ତ ଗୁରୁଜନ, ଭାଇ ଭଉଣୀ ଏବଂ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଓଡ଼ିଶାବାସୀ କେବେ ମଧ୍ୟ ସ୍ୱପ୍ନରେ ଭାବିନଥିଲେ ଏତେ ଶୀଘ୍ର ଭୁବନେଶ୍ୱରକୁ, ତାଙ୍କ ରାଜଧାନୀକୁ ମେଟ୍ରୋ ରେଳ ପ୍ରକଳ୍ପ ଆସିବ। ଏ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ଏ ଅସମ୍ଭବକୁ ଆଜି ସମ୍ଭବ କରିଛନ୍ତି କିଏ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ବଡ ହୁଳହୁଳି କରତାଳି ଦେଇ ତାଙ୍କୁ ଆମେ କୃତଜ୍ଞତା ଜଣାଇବା। ଧନ୍ୟବାଦ। ଆଉ ଗୋଟେ ସବୁଠାରୁ ବଡ ଖୁସି କଥା ହଉଛି, ଇଏ ପ୍ରକଳ୍ପର ସମସ୍ତ ପଇସା ରାଜ୍ୟ ସରକାର ବହନ କରୁଛନ୍ତି। ରାଜ୍ୟ ସରକାରଙ୍କର ନିଜସ୍ୱ ଅର୍ଥରେ ଆଜି ଏ ପ୍ରକଳ୍ପ ହଉଛି। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ହାତ ଯୋଡ଼ିକି ଅନୁରୋଧ କରୁଛି, ନୂଆ ବର୍ଷରେ ବହୁତ କିଛି ନୂଆ ନୂଆ ଖୁସି ଖବର ଆପଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି କହିବା ପାଇଁ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ତାଙ୍କୁ ପୁଣି ଗୋଟେ ହୁଳହୁଳି କରତାଳି ଦେଇ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏ ଓଡ଼ିଶା ଆହୁରି ସଶକ୍ତ ହଉ, ଆହୁରି ସମୃଦ୍ଧ ହଉ, ଆଉ 5T ରୂପାନ୍ତରଣ ପ୍ରକ୍ରିୟାର ଚମକ ଗାଁରୁ ସହର ଯାଏ ଯେଉଁଭଳି ଭାବରେ ଏବେ ଅନୁଭବ କରୁଛନ୍ତି।
ଆହୁରି ଅନୁଭବ କରନ୍ତୁ, ଓଡ଼ିଶା ଅଦ୍ୱିତୀୟ ରାଜ୍ୟ ହଉ ଏ କ୍ଷେତ୍ରରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ନୂଆବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଣାମ ସମସ୍ତଙ୍କୁ ଏବଂ ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ମେୟର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। କୋଭଳି ଭାବରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଜରିଆରେ ଲକ୍ଷ ଲକ୍ଷ ମୁହଁରେ ହସ ଫୁଟିବ, ସହରୀ ଜୀବନ ସମୃଦ୍ଧ ହେବ, ତାର ଗୋଟେ ଛୋଟିଆ ଝଲକ ଦେଖିବା ଆମର ଆଗାମୀ କ୍ଷୁଦ୍ର ଚିତ୍ର ମାଧ୍ୟମରେ। Can we have the audio visual, please?
Of the celebration of Odisha Divas, I have just signed the file for the project of the Metro Rail project for Bhubaneswar. This is another foundation for a new Odisha.
The audio visual says it all. Bhubaneswar metro ରେଳ ପ୍ରକଳ୍ପର ଦ୍ରୁତ ବେଗ ଆଣିବ ଓଡ଼ିଶାରେ ରୋଜଗାରର, ପର୍ଯ୍ୟଟନର ବିକାଶର ନୂଆ ସୁଯୋଗ ଏବଂ ଏହି ସୁଯୋଗ ପାଇଁ, ସଫଳତା ପାଇଁ ଅଭିନନ୍ଦନର ଗୋଟେ ତାଳିର ଆଜ୍ଞା ଆବଶ୍ୟକତା ଅଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଆମ ଗଣରେ ଉପସ୍ଥିତ ସମ୍ମାନନୀୟ ବିଧାୟକ ବାଙ୍କି, ଅନୁରୋଧ କରିବି ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ନିଜର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶାର ମଉଡ଼ମଣି, ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମଞ୍ଚ ଉପରେ ଆଜି ଏ ଶୁଭ ଅବସରରେ ଉପସ୍ଥିତ ଥିବା ମନ୍ତ୍ରୀ ମହୋଦୟଗଣ, ମୋର ସମ୍ମାନନୀୟ ବିଧାୟକ ବନ୍ଧୁଗଣ, ନଗର ଉନ୍ନୟନ ବିଭାଗର କର୍ତ୍ତୃପକ୍ଷ, କଟକ ଜିଲ୍ଲା ପ୍ରଶାସନର ଅଧିକାରୀ ବୃନ୍ଦ, ଆଜି ଏ ଐତିହାସିକ ଶୁଭ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଭାଇ ଭଉଣୀମାନେ, ଆଜିର ଅମୃତ ବେଳାରେ 2024 ନୂଆ ବର୍ଷର ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ବେଳେ ବେଳେ ଓଡ଼ିଶା ରାଜ୍ୟରେ ଜଣେ ସାଧାରଣ ଯୁବକ ଭାବେ ମୋ ମନରେ ଅସମାହିତ ପ୍ରଶ୍ନ ସୃଷ୍ଟି ହୁଏ, ସତରେ କଣ ଗୋଟିଏ ଜାତି ଉପରକୁ ଉଠିବା ପାଇଁ ଯାହା ସ୍ୱପ୍ନ ଦେଖେ ତାହା କଣ ସତ୍ୟରେ ପରିଣତ ହୋଇପାରେ? ତେବେ ଭାବୁଛି ହଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦକ୍ଷ ଓ ସଫଳ ନେତୃତ୍ୱର ଏକ ନିଷ୍ଠ ପରାକାଷ୍ଠା ବଳରେ ସ୍ୱପ୍ନ ସତରେ ପରିଣତ ହୋଇପାରେ। ଏହି ସତ୍ୟକୁ ପ୍ରମାଣିତ କରି ଦେଖାଇଛନ୍ତି ଆଜିର ମାହେନ୍ଦ୍ରା ମୁହୂର୍ତ୍ତ।